ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏ ବୁକ୍ଟି ହେଉଛି ଗୋଟେ ଟିଚିଂ ଏକ୍ଜାମ୍ ପାଇଁ ଭଲ ବୋଲି ଏ ବୁକ୍ଟି କୁହାଯାଉଛି। କିନ୍ତୁ ମୁଁ ଦେଖାଉଛି ଏଥିରେ କ'ଣ କ'ଣ ଅଛି, କ'ଣ କଣ୍ଟେଣ୍ଟସ୍ ସବୁକିଛି। ଆଡ୍ଡା 247ର publication, a comprehensive guide for teaching exams, a comprehensive guide for all teaching exams, useful for CTET, UPTET, KVS, DSSB and other teacher exams. Contents ଗୁଡ଼ିକ ଦେଖିଲେ ଜାଣିପାରିବେ। ପ୍ରଥମେ ଦେଇଛି ଚାଇଲ୍ଡ ପେଡାଗୋଗି। ଚାଇଲ୍ଡ ପେଡାଗୋଗି କ'ଣ ନା ଏଥିରେ 16ଟି ସବଜେକ୍ଟ ରହିଛି। Child growth, development, Piaget theory ବିଷୟରେ ଏଇଭଳି ଭାବେ ଦିଆଯାଇଛି ସବଜେକ୍ଟ ଗୁଡ଼ିକ। ଭିତରେ ଡେସ୍କ୍ରିପସନ୍ ଭାବରେ ଏଇସବୁ ସବଜେକ୍ଟ ଉପରେ ଡେସ୍କ୍ରିପସନ୍ କରାଯାଇଛି। ତାପରେ ଆସିଲା English language and pedagogy. English ଲାଙ୍ଗୁଏଜରେ ବି ସୁଦ୍ଧା 14ଟି ସବଜେକ୍ଟ, ନାଉନ୍ସ, ପ୍ରୋନାଉନ୍ସ ଏସବୁ ସବଜେକ୍ଟ ବିଷୟରେ ଡିସ୍କସନ୍ କରାଯାଇଛି। ତାପରେ ଲାଷ୍ଟକୁ ଇଂଲିଶ ପେଡାଗୋଗି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଇଛି। ଚାଇଲ୍ଡ ପେଡାଗୋଗିରେ ବି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଇଛି। କିନ୍ତୁ ଚାଇଲ୍ଡ ପେଡାଗୋଗିରେ ପଢ଼ିବେ ସୁନିଶ୍ଚିତ child development etc, but teaching attitude ଯେଉଁ ଜିନିଷଟି, ଟିଚିଂ ଆଟିଚ୍ୟୁଡ଼୍ ସବଜେକ୍ଟ ଯେଉଁଗୁଡ଼ା ବିଇଡ଼ି ପାଇଁ ଦରକାର, ସେସବୁ କାହିଁ ଆଭେଲେବୁଲ୍ ନାହିଁ। ତାପରେ ଯିବା Hindi language and pedagogy. Hindi ଲାଙ୍ଗୁଏଜରେ କିଛି ଗ୍ରାମାର, କିଛି ସବଜେକ୍ଟ ବିଷୟରେ ଡେସ୍କ୍ରିପଟିଭ୍ ଭାବେ ଅଛି। ତାପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି। ଲାଷ୍ଟକୁ ହିନ୍ଦୀ ପେଡାଗୋଗି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଇଛି। ତାପରେ ଯିବା section D, mathematics and pedagogy. Mathematics ସେମିତି number system, simplification, ratio, proportion ଏସବୁ 12ଟି ସବଜେକ୍ଟ ଦିଆଯାଇଛି। କିନ୍ତୁ ମୁଖ୍ୟତଃ ଏଥିରେ ବି ମିକ୍ସିଂ ମାନେ ମିସିଂ ଅଛି କି ଯେମିତିକି SI, simple interest, compound interest, average, age ଏସବୁ ସବଜେକ୍ଟ ବିଶେଷ ଚଳିବ। ଆଭରେଜ ଡେସ୍କ୍ରିପସନ୍ ମେଥଡ଼ରେ ଦେଇଛି, ତାର କ୍ୱେଶ୍ଚନ୍ ବି ଦେଇଛି। ଲାଷ୍ଟକୁ ମ୍ୟାଥମେଟିକ୍ସ ପେଡାଗୋଗି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଇଛି। ତାପରେ ଆସୁଛି science and EVS pedagogy, physics multiple choice, ମାନେ ସବୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ମଲ୍ଟିପୁଲ୍ ଚଏସ୍ ଦିଆଯାଇଛି। କିଛି ବି ଡେସ୍କ୍ରିପସନ୍ ଭାବେ କୌଣସି ସବଜେକ୍ଟ ନାହିଁ, ସବୁ ମଲ୍ଟିପୁଲ୍ ଚଏସ୍ ହିସାବରେ କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଇଛି। EVS ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତାପରେ ସାଇନ୍ସ ପେଡାଗୋଗି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କିଛିଟା ଅଛି। Social studies and pedagogy, history ଦେଖିପାରୁଛନ୍ତି, ଏଇ ସବଜେକ୍ଟ ସବୁ ଅଛି। ତାପରେ ହିଷ୍ଟ୍ରିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ଜିଓଗ୍ରାଫିର ସେମିତି ବହୁତ ଗୁଡ଼ିଏ ସବଜେକ୍ଟ ଉପରେ ଡିସ୍କସନ୍ କରାଯାଇଛି, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଅଛି। ତାପରେ ଜିଓଗ୍ରାଫି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। Indian pedagogy, sorry, Indian polity, framing of Indian constitution. Indian polity ବିଷୟରେ କିଛିଟା ଠିକ୍ଠାକ୍ ଅଛି, ଆଭରେଜ୍। ତାପରେ ତାର ମଲ୍ଟିପୁଲ୍ କ୍ୱେଶ୍ଚନ୍ ମଧ୍ୟ ଅଛି, ପଢ଼ିପାରିବେ। ତାପରେ ରିଜନିଂରେ ତ ଟୋଟାଲି କୌଣସି ସବଜେକ୍ଟର ଡେସ୍କ୍ରିପଟିଭ୍ ଭାବେ ବର୍ଣ୍ଣନା କରାଯାଇନି, ଖାଲି ପ୍ରାକ୍ଟିସ୍ କ୍ୱେଶ୍ଚନ୍, 15ଟି ପ୍ରାକ୍ଟିସ୍ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ର 25ଟି ଲେଖାଏଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଯାଇଛି। ତାପରେ କମ୍ପ୍ୟୁଟର ଲିଟରାସି ମଲ୍ଟିପୁଲ୍ ଚଏସ୍, ଏଠି କମ୍ପ୍ୟୁଟର ଲିଟରାସିରେ ମାତ୍ର 100ଟି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଦିଆଯାଇଛି, କୌଣସି ସବଜେକ୍ଟ ୱାଇଜ୍ ଦିଆଯାଇନି। ତାପରେ ପ୍ରିଭିୟସ୍ ଇୟର୍ ମକ୍ ଟେଷ୍ଟ ସିଟିଇଟିର, ୟୁପିଟିଇଟିର, କେଭିଏସ୍ର। ବୁକ୍ଟି ସମୁଦାୟ 628 ପେଜ୍ ଅଛି, କିନ୍ତୁ ପ୍ରାଇସ୍ ଅଛି 549। ପ୍ରାଇସ୍ ଅନୁସାରେ କଣ୍ଟେଣ୍ଟସ୍ କିଛି ସେମିତି ଏକ୍ସେପ୍ଟେସନ୍ ଅନୁସାରେ କିଛି ବି ଜଣାପଡ଼ୁନି, ଏତେ ବି ଖାସ୍, ଆଭରେଜ୍ ଚଳିବ। ଏବେ ଆପଣଙ୍କ ଇଚ୍ଛା। ସବୁ ସବଜେକ୍ଟରେ ଅଳ୍ପ ଅଳ୍ପ କୁହାଯାଇଛି। ତା ସହିତ ବହିଟା କମ୍ପ୍ଲିଟ୍ ପଢ଼ିଦେଲେ ଯେ ସେମିତି କିଛି ଏକ୍ଜାମ୍ ସିଲେକ୍ସନ୍ ହେଇଯିବ ସେମିତି କିଛି ନାହିଁ।
ବହୁତ ଗୁଡ଼ିଏ ତ ମିସିଂ ପାର୍ଟ ରହିଛି ବହିର। ଆଗକୁ ବୋଧେ ଆସିପାରେ ଏହାର ରିଭାଇଜ୍ ଏଡ଼ିସନ୍। ଦେଖିପାରୁଛନ୍ତି। ବାଏ,